ଯେଉଁ ବୟସରେ ବାପା ମାଙ୍କ ସାହାରା ହେବା କଥା, ଯେଉଁ ସମୟରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା କଥା, ଏବେ ତାକୁ ଅନ୍ୟ ଉପରେ ଭରସା କରିବାକୁ ପଡ଼ୁଛି। ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛି, ଟାଣି ଓଟାରି ହୋଇ ଜୀବନ ବିତେଇବାକୁ ପଡ଼ୁଛି। ଏସବୁ ଦେଖିବା ଯେତେ କଷ୍ଟଦାୟକ, ତାଠୁ ଅଧିକ ଏସବୁକୁ ବୟାନ କରିବା। ଗଜପତି ନୂଆଗଡ଼ ବ୍ଲକ କୁଟୁରୁପଡ଼ା ଗାଁର କୈଳାସ ରଇତ। ଘରେ ରୋଗିଣା ସ୍ତ୍ରୀ ଆଉ ଚାରି ପୁଅ। କିନ୍ତୁ ଦେଖନ୍ତୁ, ଚାରି ପିଲାଙ୍କ ମଧ୍ୟରୁ ତିନି ଜଣ ରୋଗିଣା ଓ ଦିବ୍ୟାଙ୍ଗ। ଦିନ ମଜୁରିଆ ଭାବେ କାମ କରୁଥିବା କୈଳାସ ଏ ମେଡିକାଲରୁ ସେ ମେଡିକାଲ ଦୌଡ଼ିବା ପରେ ବି କୌଣସି ସୁଫଳ ମିଳିନି। ବାରମ୍ବାର ଜଣାଇବା ପରେ ବି କୌଣସି ସହାୟତା ନ ମିଳିବା ପରେ ଆଗେଇ ଆସିଛନ୍ତି ସ୍ଥାନୀୟ ତିବ୍ବତୀୟ ପରିବାର। ଏମାନଙ୍କ ପାଇଁ ତିଆରି କରିଛନ୍ତି ଏହି ପକ୍କା ଘର।
ଘର ନାହିଁ, ଦୁଆର ନାହିଁ ତ ଅବସ୍ଥା ରହିଥିଲୁ। ଆମର ସାର୍ ମାନଙ୍କର ଏତେ ସାହା ଭରସା କଲେ। ମୋର ଚାରିଟା ପିଲା ତ ସେବା ଯତ୍ନ କଲେ ସାର୍। କଲେକ୍ଟର ଅଫିସରେ ଗଲୁ, ଚାରିଟା ପିଲା ଧରିକି ସାର୍ ଗଲୁ ଯେ ତା ହଁ ବିଡ଼ିଓ ପାସ୍ ପଠେଇ ବୋଲା। ବିଡ଼ିଓ ଆସିଲା କି ହେଇଯିବ, ଆମେ ଇନ୍ଦିରାବାସ କରିଦେବୁ, କିଛି ନାହିଁ କହିଦେଲା ଯେମିତି।
हमको भी बहुत खुश हो रहे हैं, इनको तो खुश होगा ही होगा, लेकिन हम लोग जो एक लेकिन लोकल में इतना ये गरीब लोग हैं, उनके लिए हम लोग थोड़ा कुछ बहुत कुछ कर पाया तो बहुत खुशी महसूस होते हैं।
କୈଳାସ ତାଙ୍କ ପରିବାରର ଏପରି ଅବସ୍ଥା ଦେଖି ଏକାଠି ହୋଇଥିଲେ ଚନ୍ଦ୍ରଗିରି ଓ ଆଖପାଖ ଅଞ୍ଚଳର ତିବ୍ବତୀୟ ଶରଣାର୍ଥୀ। ପକ୍କା ଘରଟିଏ ତିଆରି କରିଦେବା ପରେ ବିଜୁଳି ସଂଯୋଗଠାରୁ ଆବଶ୍ୟକୀୟ ଘରକରଣା ଜିନିଷ ଯାଏଁ ସବୁକିଛି ଦେଇଛନ୍ତି। କ୍ଷୀର ପିଇବା ପାଇଁ ଗାଈଟିଏ ବି ଦେଇଛନ୍ତି। ଘର ଚଳାଇବା ପାଇଁ ଯାହା ଆବଶ୍ୟକ ସେସବୁକୁ ଯୋଗାଇ ଦେଇଛନ୍ତି ଏମାନେ।
ଆମେ କଲେକ୍ଟର ପାଖରେ ଯାଇଥିଲୁ, କିନ୍ତୁ ଆମକୁ କିଛି ସାହା ଭରସା କଲା ନାହିଁ। ଇତି ଉତ୍ତମାନେ ଆମକୁ ବେଶୀ ଆସିକି ଏଇ ପୁଟୁପଡ଼ା ଇଏରେ ଦେଖିକି ଏଇମାନଙ୍କୁ ଅବସ୍ଥା ପଡ଼ିକି ରହିଛନ୍ତି ବୋଲିକି ଆମକୁ ଘର ଗୋଟେ ଦେଲେ। ଧନ୍ୟବାଦ ଉପର ବାଲା ଭଗବାନ ତାଙ୍କୁ।
मतलब बहुत मतलब ऐसे दया आया मेरे को। तो हमारा संस्था पेमा है, हम लोग फिर यहाँ उन लोगों को थोड़ा देखभाल किया। उसके बाद फिर हम लोगों ने यहाँ वहाँ थोड़ा फेसबुक में ये किया, तो उसके बाद फिर थोड़ा बहुत ऊपर उधर से डोनेशन देगा, तुम लोग काम शुरू करो बोला।
ଥିବ କଥା ଥିବ, ସେଟା ଆକ୍ଚୁଆଲି ଲିଷ୍ଟ ଚେକ୍ କରିବାକୁ ପଡ଼ିବ। ଯଦି ନଥିବ ତ ବର୍ତ୍ତମାନ ଲିଷ୍ଟ ଆଡ଼୍ କରିବା ପାଇଁ କୌଣସି ପ୍ରୋଭିଜନ ରଖିନାହାନ୍ତି। ନୂଆଗଡ଼ ଯଦି ଗଲି ତ ଚେକ୍ କରିଦେବି। ପଞ୍ଚାୟତରେ ବୁଝିବାକୁ ପଡ଼ିବ ତାଙ୍କର କ'ଣ ହେଇଛି। ଯଦି ଆଗରୁ ଲିଷ୍ଟ ନାଁ ଥିବ ତ ଘର ଆସିବ ଯାହେଲେ, ଠିକ୍ ଅଛି।
ଏ ଘଟଣା ଏବେ ସରକାରୀ ବ୍ୟବସ୍ଥା ସାମ୍ନାରେ ଅନେକ ପ୍ରଶ୍ନ ଛିଡ଼ା କରିଛି। ଦୀର୍ଘ ବର୍ଷ ଧରି ମାଟି ଝାଟି ଘରେ ରହୁଥିବା ପରିବାର ଉପରେ ପ୍ରଶାସନର ନଜର ପଡ଼ିଲାନି କେମିତି? ବାରମ୍ବାର ଗୁହାରି ପରେ ବି କାହିଁକି ନିଦ ଭାଙ୍ଗିଲାନି? ଆବାସ ଯୋଜନା ପ୍ରକୃତରେ କାହା ପାଇଁ? ଗଜପତି ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।